ଦିନକୁ ଦିନ ବଢ଼ିବାରେ ଲାଗିଛି ଅପରାଧମୂଳକ କାର୍ଯ୍ୟ। ଓଡ଼ିଶାରେ ଏ ଘଟଣା ଅଧିକ ଦେଖିବାକୁ ମିଳୁଥିବା ବେଳେ ଅନୁଗୁଳ ଜିଲ୍ଲାରେ ଦେଖାଦେଇଛି ଏକ ଜଘନ୍ୟ ହତ୍ୟାକାଣ୍ଡ। ଅନୁଗୁଳ ଜିଲ୍ଲା ହୁଲୁରିସିଙ୍ଗା ଆମ୍ବେଦକର ନଗରଠାରେ ଜଣେ ଯୁବକଙ୍କୁ ନୃଶଂସ ଭାବେ ହତ୍ୟା କରାଯାଇଥିବା ଜଣାପଡ଼ିଛି। ମୃତକ ଜଣକ ହେଲେ ହୁଲୁରିସିଙ୍ଗା ଗ୍ରାମର ପ୍ରକାଶ ବେହେରା। ସେ ଏକ କୁକୁଡ଼ା ଦୋକାନ କରି ପରିବାର ପ୍ରତିପୋଷଣ କରୁଥିଲେ। ଶୁକ୍ରବାର ରାତି ପ୍ରାୟ 11ଟା ବେଳେ କେହି ତାଙ୍କୁ ହତ୍ୟା କରି ହୁଲୁରିସିଙ୍ଗା ବ୍ରିଜ ନିକଟରେ ଆମ୍ବେଦକର ନଗର ପାଖେ ଫିଙ୍ଗି ଦେଇଥିଲା। ତାଙ୍କ ଶରୀରରେ କ୍ଷତ ଚିହ୍ନ ଥିବାବେଳେ ପୂର୍ବ ଶତ୍ରୁତାକୁ ନେଇ ହତ୍ୟା କରିଥିବା ଗ୍ରାମବାସୀ ଓ ତାଙ୍କ ସ୍ତ୍ରୀ ପ୍ରକାଶ କରିଛନ୍ତି।
ତାଙ୍କର ପୂର୍ବ ଶତ୍ରୁତା କେତେ ଥିଲା ସେଇଟା ତ ମୁଁ ଜାଣିନି। ବହୁତ ଗୁଡ଼ିଏ ତ ତାଙ୍କର ଛକରେ କେତେ ଝଗଡ଼ା ହେଇଛି ଆଉ କେତେ ବି ମାଡ଼ଗୋଳ ହେଇଛି, ଆଉ ସେଇଟା ମୁଁ ଜାଣିନି। ଆଉ ତାଙ୍କ ବେକରେ ଚେନ୍ ଥିଲା ଆଉ ଗୋଟେ ବଡ଼ ଲକେଟ୍ ଥିଲା। ସେଇଟା ପଇସା କଥା ମୁଁ ଜାଣିନି, କିନ୍ତୁ ସେ ଚେନ୍ ଆଉ ଲକେଟ୍ ଏସବୁ ପିନ୍ଧିଥିଲେ ଆଉ ପଇସା ପକେଟରେ କେତେ ରଖିଥିଲେ ମୁଁ ସେଇଟା ଜାଣିନି। ସେଇଟା ଦୋକାନରେ ଥିଲା ବୋଲି ମୁଁ ଆଉ କେମିତି ଜାଣିବି? ମୁଁ ତ ଘରେ ରହିଲି ନା।
ଏଇଟା ଆଜ୍ଞା ଗୋଟେ ଯୋଜନାବଦ୍ଧ ହତ୍ୟାକାଣ୍ଡ, ଆଉ ଏଟାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଅନୁଗୁଳ ଭଳିଆ ଶାନ୍ତିପ୍ରିୟ ଜାଗାରେ ଏଇଭଳିଆ ଆମେ କେବେ ଆଗରୁ ଏଇଭଳିଆ କେସ୍ ଦେଖିନଥିଲୁ। ଯିଏ ବି କରିଛି ତାକୁ କଠୋରରୁ କଠୋର, ପ୍ରଶାସନକୁ ମୁଁ ଅନୁରୋଧ କରୁଛି, କଠୋରରୁ କଠୋର ଦଣ୍ଡ ତାକୁ ମିଳୁ, ଯେଭଳି କି ଆଗକୁ ଅନୁଗୁଳରେ ଏଇଭଳିଆ ଘଟଣା ନ ଘଟୁ।
ଶୁଣନ୍ତୁ, ଯେଭଳି ଆମ ଗାଁର ପ୍ରକାଶ ବେହେରାକୁ ସନ୍ଧ୍ୟାବେଳ ଟାଇମଟାରେ ଗୋଡ଼େଇ ଗୋଡ଼େଇ ମାନେ ଅତି ନୃଶଂସ ଭାବରେ ହତ୍ୟା କରିଛନ୍ତି। ଆମର ଦାବି ହେଲା, ଯେପର୍ଯ୍ୟନ୍ତ ଦୋଷୀକୁ ନ ଆରେଷ୍ଟ କରାହେଇଛି, ଆମ ସାମ୍ନାକୁ ନ ରଖାହେଇଛି, ଆମେ ସେ ପର୍ଯ୍ୟନ୍ତ ରାସ୍ତାରୁ ହଟିବୁନୁ।
ଏହି ଖବର ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ ଏବଂ ତାଙ୍କ ମୃତଦେହକୁ ପୋଲିସ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲା। ଘଟଣାରେ କିଏ ସାମିଲ ଅଛି ସେ ନେଇ ତଦନ୍ତ ଆରମ୍ଭ କରାଯାଇଥିବା ବେଳେ ଦୋଷୀକୁ ଉଚିତ ଦଣ୍ଡ ଦିଆଯାଉ ବୋଲି ସାଧାରଣରେ ଦାବି ହେଉଛି। ଅନୁଗୁଳରୁ ସୁବ୍ରତ ସାମଲଙ୍କ ରିପୋର୍ଟ, ସମୟ ଲାଇଭ୍।